ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝରଣା, ଦୀପୁ ପାଖି ଓଡ଼ିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ଯେହେତୁ ପବିତ୍ର ମାଘ ମାସ ସୋମବାର, ମୁଁ ଟିକେ ମନ୍ଦିର ଯିବାକୁ ଇଚ୍ଛା ଥିଲା, କିନ୍ତୁ ମନ୍ଦିର ଯାଇପାରିଲିନି, କାରଣ ତାଙ୍କ ଦେହଟା ଟିକେ ଭଲ ନାହିଁ। ଆଜି ଟିକେ ବହୁତ କାମ କରିବାକୁ ପଡ଼ିବ, ଆଉ ମନ୍ଦିର ଯାଇପାରିଲିନି। ତଥାପି ମୋ ଭାଇକି ପଠେଇଛି। ଆଉ ଆଜି କ'ଣ କ'ଣ ସବୁ ହେବ, କେଉଁମାନେ ମୋ ଦିଅର ଆସିଯିବେ ଆଜି। ଆଜି ଯେହେତୁ ସୋମବାର, ଅରୁଆ ଭାତ ସରିଯାଇଛି, ଏପଟେ ଡାଲମା ସରିଯାଇଛି, ଏପଟେ ପନିର ପାଇଁ ପରିବା ସବୁ କଷା ହେଇଛି, କମ୍ ତେଲରେ ଭଲ ଖାଇବା ପାଇଁ। ଆଉ ଏପଟେ ପନିର ଛାଣିକି ପାଣିରେ, ଗରମ ପାଣିରେ ପକେଇଛି, କାହିଁକିନା ନରମ ରହିବ ପନିରଟା। ଏପଟେ ପାମ୍ପଡ଼ ଛଣା ଚାଲିଛି। ଭାତ, ଡାଲମା, ପନିର, ପାମ୍ପଡ଼, ଅରୁଆ ଆଉ ରୁଟି ହେବ ପୁଣି ଲାଷ୍ଟକୁ। ପନିର କରିବି ବୋଲି ଏପଟେ ଟମାଟୋ, ଅଦା, ଚାରୁମଗଜ ଏକାବେଳେ ବାଟି ଦେଇଛି। ଜିରା ଲଙ୍କା ଗୋଟେ ପକେଇଛି। ତାପରେ ମସଲା ପକେଇବି। ଜିରା, ଲଙ୍କା, ହଳଦୀ, ଧନିଆ ପାଉଡ଼ର। ମୁଁ ଟିକେ ଧନିଆ ପାଉଡ଼ର ଅଧିକ ପକାଏ, କାହିଁକିନା ଜିରା ପାଉଡ଼ରଟା କମ୍ ପକାଏ। ତାପରେ ପନିର ମସଲା ପଡ଼ିବ, ତାପରେ କରି ପାଉଡ଼ର ପଡ଼ିବ। କଷା ଚାଲିବ। ମୁଁ ଏବେ ସବୁ ମସଲା ପକାଇ ଦେଇକି ମସଲାଟା ଟିକେ କଷି ସାରିଲେ ପରିବା ପଡ଼ିକି କଷା କରୁଛି। ଏଥିରେ କ'ଣ କ'ଣ ପଡ଼ିଛି ପରିବା? ଗାଜର, ବିନ୍, କୋବି, ଆଳୁ, କଖାରୁ, ମଟର ଆଉ ଗ୍ରୀନ୍ ମଟର ପଡ଼ିବ, ପନିର ପଡ଼ିବ। ପରିବା ଟିକେ କଷା ହେଇସାରିଲା ପରେ ପନିରଟା ପକାଇବେ। ପନିର ପକାଇ ସାରିଲା ପରେ ମୁଁ ଗ୍ରୀନ୍ ମଟର ପକାଇଲି, ଧୋଇକି ରଖିଛି। ମୁଁ ସବୁବେଳେ ଧୋଇକି ସବୁ କାମ କରେ, କାହିଁକି ନା ମୋତେ ଭଲ ଲାଗେ। ତାପରେ ଟିକେ ନାକୁ କଷା ହେଇଗଲା ପରେ, ତାପରେ ମୁଁ ସବୁବେଳେ ମିକ୍ସ ପନିର କରେ। ସବୁ ପରିବା ପକାଇକି କଲେ ମୋତେ ଭଲ ଲାଗେ। ଆଉ ମୋତେ ଟିକେ ପନିର ଭଲ ଲାଗେ ନାହିଁ, କିନ୍ତୁ ପରିବା ମୋତେ ଖାଇବାକୁ ଭଲ ଲାଗେ ମିକ୍ସ ପନିର। ମୋ ପୁଅର ଫେଭରେଟ୍ ହେଲା ପନିର। ଏଇ କସ୍ତୁରୀ ମେଥି ପତ୍ର ପକାଏ ମିକ୍ସ ପନିରରେ। ଦେଖନ୍ତୁ, ମୁଁ ପକାଇଲି। ତମକୁ ଯେତିକି ଭଲ ଲାଗିବ ସେତିକି ପକାଇବେ। ତାପରେ ଟିକେ ମୁଁ ଘାଣ୍ଟି ଦେବି। ଘାଣ୍ଟି ଦେଲା। ମୋତେ କେବେ ଭଲ ଲାଗେନି ମାନେ ଗରମ ମସଲା ପକାଇବା। ମୁଁ ସେଥିପାଇଁ ଏ ଡାଲଚିନି ପାଉଡ଼ର ପକାଏ, ମୋତେ ଭଲ ଲାଗେ। ତମକୁ ଯେତିକି ଭଲ ଲାଗେ ସେତିକି ମୁଁ ପକାଏ, କାହିଁକିନା ଅଧିକ ପକାଇଲେ ଭଲ ଲାଗେନି। ଟିକେ ପକାଇକି ରଖିଦେବା। ଚାଲନ୍ତୁ ରୁଟି କରିବା। ଯେହେତୁ ତାଙ୍କର ଡାଇବେଟିସ୍, ମୁଁ ସେଇଥିପାଇଁ। ଏବେ ମୋର ରୁଟି ଚାଲିଛି, ଦେଖନ୍ତୁ। ତ ପାଞ୍ଚ ପଟ ପକାଇଛି, ଶୀଘ୍ର ସରିବ।
ହେକ୍ ବାପା।
ଇଏ ମୋ ଦିଅର, ୟାକୁ ତ ଚିହ୍ନିଥିବେ, ଆଉ ଇଏ ତ ମୋ ପୁଅ। ଆଉ ସବୁ ଆମେ ମିଶିକି ଖାଉଛୁ ଆଜି। ପନିର ମିକ୍ସ, ଶାଗ, ବଡ଼ିଚୁରା, ତାପରେ ଡାଲମା, ଡାଲି। ଆଉ ସେ ବାପ ପୁଅ ରୁଟି ଖାଉଛନ୍ତି।
Ready ready.
ହାଏ ଫ୍ରେଣ୍ଡ, ଏବେ ମୋ କାମ ସରିଲା, ଆସିକି ବସିଛି, ଟିକେ ରେଷ୍ଟ ନେବି। ତାପରେ ପୁଣି ରାତି ପାଇଁ ସନ୍ଧ୍ୟା ହେଲେ ଘର ଦ୍ୱାର ଓଳିଆ ଓଳି ହେବ। ତାପରେ ଆହୁରି ପୁଣି ରୁଟି ହେବ, ସନ୍ତୁଳା ହେବ, କେତେ କାମ ଅଛି। ଆଉ ଆଶା କରୁଛି ମୋ ନୂଆ ନୂଆ ଭିଡ଼ିଓକୁ ଆପଣ ଅପେକ୍ଷା କରିଥାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।